ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧୁବାଣୀ, ବାୟାଗୀତା, ଜାଣିବା କଥା, କ'ଣ କଲେ ଆପଣ ଦୈନନ୍ଦିନ ଜୀବନରେ କିପରି ଖୁସିରେ ରହିପାରିବେ, ସେଇ ସବୁ କଥାକୁ ନେଇ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଇତିମଧ୍ୟରେ 10K subscribe gain କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଗକୁ ଏଇଭଳି ହିଁ ସୁନ୍ଦର ସୁନ୍ଦର ଆପଣମାନଙ୍କୁ ଭିଡ଼ିଓ ଦେବି। ଆଜିର ଭିଡ଼ିଓରେ ଆଣିଛି ବିବାହ ଜନିତ ସମସ୍ୟା ଥିଲେ ଆପଣ କ'ଣ କରିବେ। ଦେଖନ୍ତୁ, ବିବାହ ଜନିତ ସମସ୍ୟା ସବୁବେଳେ ଲାଗି ରହିଥାଏ ସମସ୍ତଙ୍କ ଘରେ। ଏଥିପାଇଁ ବାପା ମା ହୁଅନ୍ତୁ ବା ଯିଏ ପୁଅ ହେଉ କିମ୍ବା ଝିଅ ହେଉ, ଏଥିପାଇଁ ବହୁତ ମଧ୍ୟ ବିରକ୍ତ ହୋଇଥାନ୍ତି। ଅନେକ ପ୍ରସ୍ତାବ ଆସିଥାଏ, ଆଉ ବେଳେବେଳେ ଜାତକ ନ ସୁଝିବା କାରଣରୁ ହେଉ, ଅନେକ କାରଣରୁ ହେଉ, ବିବାହ ପ୍ରସ୍ତାବ ଭାଙ୍ଗି ଯାଇଥାଏ। ତେବେ ଆପଣ କିଛି ଘରୋଇ ଉପଚାର ଅଛି, ସେଇ ସବୁ ଯଦି ମଧ୍ୟ କରିବେ, ତାହେଲେ ଆପଣଙ୍କର ଏଇ ବିବାହ ଜନିତ ସମସ୍ୟା ଯେଉଁ ରହୁଛି ତାହା ମଧ୍ୟ କିଛି ଅଂଶରେ ଆପଣଙ୍କର ଉଭେଇଯିବ। ଦେଖନ୍ତୁ, ଏଭଳି ବିବାହ ଜନିତ ସମସ୍ୟା ପାଇଁ ଉପାୟ ବହୁତ ଗୁଡ଼ାଏ ଅଛି। ତ ଆଜି ଗୋଟାଏ ଉପାୟ କହୁଛି। ଆପଣ କ'ଣ କରିବେ, କିଛି ବୁଟ, 1 କେଜି ମାତ୍ରାରେ ବୁଟ, ଆଉ 1 କେଜି ମାତ୍ରାରେ ଗହମ, ଆଉ 1 କେଜି ମାତ୍ରାରେ ଚିନି, ଏଇ ତିନିଗୋଟି ଜିନିଷକୁ ଆପଣ ଆଣିବେ। ଆକୁ ଆପଣ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ, ମାନେ ଏତେ ଗ୍ରାଇଣ୍ଡିଙ୍ଗ ପୁରା ଚୁନା ଭଳିଆ ନୁହେଁ, ଯାହାକି ଖଣ୍ଡ ଖଣ୍ଡ ଏମିତି ରଗଡ଼ିଲା ଟାଇପ୍ର ଥିବ, ସେଇ ଟାଇପ୍ର ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ତାକୁ ଆପଣଙ୍କର ଘର ବାରଣ୍ଡାରେ, ଆପଣ ଦାଣ୍ଡରେ ହେଉ କିମ୍ବା ବାରିରେ ହେଉ, ତାକୁ ଆପଣ କିଛି ମାତ୍ରାରେ ବିଛେଇ ଦେବେ। ତ ଏଭଳି କିଛି ଦିନ କଲା ମାତ୍ରେ ଆପଣଙ୍କର ସେଇ ସବୁ ଖାଦ୍ୟକୁ ଯେମିତି ହେଉ, ପିମ୍ପୁଡ଼ି ହେଉ, ପଶୁପକ୍ଷୀ ହେଉ, ଯେମିତି ହେଉ ମଧ୍ୟ ସେମାନେ ଖାଇବାକୁ ଆସିବେ, ଯାହାଦ୍ୱାରା ଆପଣଙ୍କୁ କିଛି ଶୁଭ ସୂଚନା ମିଳିବାର ସନ୍ଦେହ ଆସିବ। ଆ ଦ୍ୱାରା କିଛି ପ୍ରସ୍ତାବ ମଧ୍ୟ ଆସିବ, ଆଉ ଆପଣଙ୍କର ଏଇଭଳି ସବୁ ସମସ୍ୟା ଥିଲେ ତାହା ଦୂରେଇ ଯିବ। ଆଉ କିଛି ଉପଚାର ମଧ୍ୟ ଅଛି, ମୁଁ ଆଗରୁ ମଧ୍ୟ ଭିଡ଼ିଓରେ ଦେଇଥିଲି, ଯେମିତି ଗାଈକି କଦଳୀ ପତ୍ରରେ ଆପଣ ଖେଚୁଡ଼ି କରି ଯଦି ରାନ୍ଧି ଖାଇବାକୁ ଦେବେ, ତାହେଲେ ମଧ୍ୟ ଏଇଭଳି ସମସ୍ୟା ଯଦି ଥାଏ ମଧ୍ୟ ଉପୁଜି ଯାଇପାରେ। ଆଉ ଗୁଡ଼ାଏ ଉପଚାର ମଧ୍ୟ ଅଛି। ସେଇ ସବୁ ଉପାୟ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ଲେଖିକି ଜଣାନ୍ତୁ। ଆଉ ନିହାତି ଭାବେ ମୁଁ ଆଗକୁ ଆଉ 5 7ଟି ଭିଡ଼ିଓ ଏଇ ବିବାହ ଜନିତ ସମସ୍ୟାର ଉପଚାର ଉପରେ ମୁଁ ଭିଡ଼ିଓ ଦେବି। ଭିଡ଼ିଓ ଲଙ୍ଗ୍ ହୋଇଯାଇଥିବାରୁ ଆପଣ କମ୍ ସମୟ ମାତ୍ରାରେ ଭିଡ଼ିଓ ଦେଖିବେ। ଯଦି ଅଧିକ ସମୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମଧ୍ୟ ତାହା କମେଣ୍ଟ କରି ଜଣାନ୍ତୁ। ମୁଁ ନିହାତି ଭାବେ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେବି। ତ ରହୁଛି, ଜୟ ଜଗନ୍ନାଥ।